Hrudananda Sethi, ex MLA candidate, Dhamnagar constituency.
କ'ଣ କହିବେ ସାର୍, ଆମେ ଯେଉଁ ଚୁନିଦା ମାର୍କେଟରେ ରାସ୍ତାଟା ଯେଉଁ ବନା ହେଉଛି, ଖୋଳା ହେଇଛି ରାସ୍ତା, ଅତି ନିମ୍ନମାନର କାମ ହେଉଛି ବୋଲି ଆମେ ଅଭିଯୋଗ ପାଇଛୁ, ସେ ବିଷୟରେ କ'ଣ କହିବେ?
ସାତ ଭଉଣୀରୁ ଚୁନିନ୍ଦା, ସାତ ଭଉଣୀରୁ ଚୁନିନ୍ଦା ନୁହେଁ ତ ନଟ ବଜାର ପର୍ଯ୍ୟନ୍ତ ରାସ୍ତା ଆମେ ଦେଖୁଛୁ ଦୀର୍ଘ 5 ବର୍ଷ ହେବ କାମ ଚାଲିଛି। ତା ଭିତରେ କିଛି କରିଦେଲେ, ଫେର ପକେଇ ଦେଇକି ରଖିଗଲେ। ଏବେ ଆମେ ଦେଖୁଛୁ ଏଇ କଲଭେଟଟେ ଆରମ୍ଭ କରୁଛନ୍ତି। କ'ଣ କେତେ ଦିନ ତାଙ୍କର ଲାଗିବ, କ'ଣ ତାଙ୍କର ତାଙ୍କ ଉପରେ ନିର୍ଭର କରେ।
ଆପଣ ତ ଏଇଟା ପ୍ରତିଦିନ ଯାତାୟାତ ରାସ୍ତା।
ପ୍ରତିଦିନ।
ସାର୍, ଦେଖୁଛନ୍ତି କାମ, ମାନେ କାମଟା କିଭଳି ଦେଖୁଛନ୍ତି?
କାମ ଠିକ, କଣ୍ଟ୍ରାକ୍ଟର ଠିକ୍ ନୁହେଁ, କାମ ବି ଠିକ୍ ନୁହେଁ।
ଯୋଉ ବାଲି ଯୋଉ ବାଲିର ବ୍ୟବହାର
ନା। ଏ ଯେଉଁ ବାଲି, ଗୋଡ଼ି, ମେଟେରିଆଲ ଯାହା ସବୁ ଠିକ୍ ସେ ନୁହେଁ।
ନିମ୍ନମାନର।
ନିମ୍ନମାନର କାମ ହେଉଛି।
ଆଉ ଯେଉଁ ବାଇପାସ୍ ସର୍ଭିସ୍ ରୋଡ଼ଟା କରିଛନ୍ତି, ସର୍ଭିସ୍ ରୋଡ଼ରେ ଖାଲି ମାଟି ପକେଇ ଛାଡ଼ିଛନ୍ତି, ଲୋକ ଯିବା ଆସିବା ପାଇଁ ଅସୁବିଧା
ସେ ତ ଛାଡ଼, ଲୋକ ତ ଯାଉଛନ୍ତି ବହୁ କଷ୍ଟରେ, ତାକୁ କ'ଣ କିଏ କାହାକୁ କହିବ?
ଏଟା ଅଛି ସାର୍ ସାର୍କୁଲାର ଯେ ମାନେ ରାସ୍ତା ବନା
ବନେଇବା କଥା, କିନ୍ତୁ ସେ ବନଉନାହାନ୍ତି।
ସାର୍, ଡିସପ୍ଲେ ବୋର୍ଡ ନାହିଁ ଏ ବାବଦରେ କଣ କହିବେ?
ନା, ନାଇଁ।
କାମ
ଲଗେଇବା କଥା, ଲୋକ ଜାଣିବା କଥା ଯେ କେତେ ଟଙ୍କା ସାଙ୍କସନ୍, କେତେ କ'ଣ କଥା। ସେ ଲୋକ ବି କିଛି ଜାଣିନାହାନ୍ତି, ଅନ୍ଧାର ଭିତରେ ରହୁଛନ୍ତି।
କାହାକୁ ଆପଣ କାହାକୁ ପ୍ରକୃତରେ ଦୋଷ ଦେବେ?
ଦୋଷ ଦେବୁ ପ୍ରଶାସନକୁ, ଆଉ କାହାକୁ ଦେବୁ? କଣ୍ଟ୍ରାକ୍ଟରକୁ।
ଠିକାଦାର କହୁଛନ୍ତି ଆମର କମ୍ ବଜେଟରେ କାମ ହେଉଛି, ସୂଚନା
କାହିଁ କମ୍ ବଜେଟ୍ କ'ଣ ପାଇଁ? କ'ଣ କମ୍ ବଜେଟ୍ କ'ଣ ପାଇଁ? ଏଷ୍ଟିମେଟ୍ ତ ଅଛି ଗୋଟିଏ, ଆଉ ବଜେଟ୍ କମ୍ ହେଲା କେମିତି?
15% ମାଇନସରେ ଆମେ କାମ
କାହିଁକି ତମେ ନେଉଛ? କାହିଁକି ତମେ ଘରେ ଶୋଉନ? କାହିଁକି କାମ କରିବା ପାଇଁ ଆସୁଛ? କାହିଁକି ଯଦି କାମ ଠିକ୍ ସେ ନ କରିବ, କରୁଛ କାହିଁକି? ଏ ହେଉଛି କଥା।
କଲେଇ ଗ୍ରାମ ପଞ୍ଚାୟତର ପଞ୍ଚାୟତବାସୀ।
ଏ ଯେଉଁ କାମ ହେଉଛି ବର୍ତ୍ତମାନ, କେତେ ଦିନ ହେଲା ଖୋଳା ହେଇଛି, କେମିତି କ'ଣ କାମ ହେଉଛି?
ଇଏ କାମ ତ ଆମେ ଦୀର୍ଘଦିନ ଅସୁବିଧା ପଡ଼ୁଛୁ। ୱାର୍କ ଅର୍ଡ଼ର କେବେଠାରୁ ହେଲାଣି, ତା ଅବଧି ସରିକି ସମୟ ଗଲାଣି। ଇଏ ଆଜିକି 8-10 ଦିନ ହେଲା ଖୋଳା ହେଲାଣି। ଖୋଳା ହେଇକି ବର୍ତ୍ତମାନ ପାଖ ସାଇଡ଼୍ ରାସ୍ତା ମଧ୍ୟ ଭଲ ଭାବେ ବାଗଉନାହାନ୍ତି, କାରଣ ଏଟା ଜନଗହଳ ରାସ୍ତାଟା ଏବଂ ଏକୁ କାମ ପକେଇକି କରୁଛନ୍ତି। ତାପରେ ପାଖ ଯିବା ପାଇଁ ଗୋଟେ ବି ସେମିତି ରାସ୍ତା ଭଲ ଭାବେ ବାଗେଇ ନାହାନ୍ତି। ଗୋଟେ ମେଡ଼ିକାଲ ଯିବା ପାଇଁ ମଧ୍ୟ ଲୋକ ଆମେ ଅଲଗା ବାଟ ଦେଇ ବୁଲେଇକି ନେଉଛୁ।
ଏ ଯେଉଁ ରାସ୍ତା ସାଇଡ଼୍ରେ ସେ ବନେଇଛନ୍ତି, ବର୍ତ୍ତମାନ ନିୟମ ଅଛି ଯେଉଁଠି ରାସ୍ତା ଖୋଳା ହେବ ତା ସାଇଡ଼୍ରେ ଡଷ୍ଟ ପକେଇକି ରାସ୍ତା ଭଲ ରକମ ବନେଇଲା ପରେ ଖୋଳା ହେବା କଥା, ସର୍ଭିସ୍ ରୋଡ଼ଟା ଭଲ ରକମ କରିବା କଥା, ସେଇଟା କେମିତି କ'ଣ ହେଇଛି?
ସର୍ଭିସ୍ ରୋଡ଼ଟା ଏକଦମ କଦର୍ଯ୍ୟ ଅବସ୍ଥା ରହିଛି ଯେ ମାଟି ଯାହା ଖୋଳିଥିଲା ସେଇକୁ ପକାଇ ଦେଇଛନ୍ତି। ଉଚ୍ଚା ଖାଲ ଏମିତି ଉଞ୍ଚା ଢିପ ହେଇଛି କିମ୍ବା ମହରମ ଫହରମ କିଛି ପଡ଼ିନି, ଡଷ୍ଟ କିଛି ବି ପଡ଼ିନି।
ଏ କାମର କେତେ ଫଳକ, କେତେ ଏଷ୍ଟିମେଟ୍ ହେଇଛି, ଆପଣ କିଛି ଜାଣିଛନ୍ତି?
ନା, ଏଷ୍ଟିମେଟ୍ ଫଳକ ବି ନାହିଁ ଏଠି।
ଫଳକ ଦେଇନାହାନ୍ତି?
ପଞ୍ଚପଲ୍ଲୀ ଗ୍ରାମ ପଞ୍ଚାୟତ, ଭଦ୍ରକ ବ୍ଲକ।
ଯେଉଁ କାମ ହେଉଛି ଆପଣଙ୍କର ଚୁନିଦା ମାର୍କେଟ ଉପରେ ଯେଉଁ କାମଟା ହେଉଛି, ସେ କାମଟା ଆମେ ଅଭିଯୋଗ ପାଇଛୁ ନିମ୍ନମାନର ରହୁଛି। ବାଇପାସ୍ ରୋଡ଼ ଯେଉଁ ସର୍ଭିସ୍ ରୋଡ଼ ହେଇନାହିଁ, ସେ ବିଷୟରେ କ'ଣ କହିବେ?
ନା, ଏଇ ଯେଉଁ ଆରଡି ରୋଡ଼ର କାମ ହେଉଛି ନିମ୍ନମାନର କାମ ନୁହଁ, କିନ୍ତୁ ଯେଉଁ ବାଇପାସ୍ ରୋଡ଼ଟା ହେଇନି, କାରଣ କ'ଣ ଏପଟର କିଛି ବ୍ୟକ୍ତିଗତ ଜମି ରହିଥିବାରୁ ତାଙ୍କର ଅବରୋଧ ପାଇଁ ସେଇଟା କରାଯାଇନି। କିନ୍ତୁ ଯେଉଁ ବଡ଼ ବଡ଼ ଗାଡ଼ି ଆସୁଛି ତାଙ୍କୁ ଆମେ ବାଇପାସ୍ ଆମର ଯେଉଁ କ୍ଷେତ୍ରବାସୀ ମନ୍ଦିର ପାର୍କ ବାଟ ଆମେ ବୁଲେଇକି ଦେଉଛୁ। ଆଉ କାମ ତ ସରି ଆସିଲାଣି, ଆଉ ଗୋଟେ ଦିନ ପରେ ରୋଡ଼ ଖୋଲିଯିବ ନା। କାମ ସେମିତି କୌଣସି ଖରାପ ହେଇନି।
ଯେଉଁ ସୁଠ ଜଏଣ୍ଟ ହେଇଛି,
ସୁତ ଜଏଣ୍ଟ ଏକଦମ ମାନେ ଉପର ତଳ ହେଇଛି, ଏ ବାବଦରେ କ'ଣ କହିବେ?
ମାନେ ଉପର ତଳ କାହିଁକି, ଆମର ତ ତଳେ ମେଟାଲ ଦିଆହେଇଛି, ଭଲ କାମ କରାହେଇଛି।
ନା, ଆମେ ତ ଏବେ ଦେଖୁଥିଲୁ, ଭିଜୁଆଲ ବି ଆମ ପାଖରେ ଅଛି, ସୁଠ ଠିକ୍ ସେ ବସିନି, ଉପର ତଳ ହେଇଛି। ଆପଣଙ୍କ ଯେଉଁ ବାଲି କାମ ହେଉଛି, ସେ ବାଲିର କାଦୁଆ ବାଲି ମାଟି ଅଛି ବହୁତ, ଆମେ ଏବେ ନିଜେ ଦେଖିକି ଆଇଲୁ ଆମେ। ସେ ବିଷୟରେ କ'ଣ କହିବେ? ଯେଉଁ ଜିନିଷ ଆସୁଛି, ଆଣୁଛନ୍ତି କାମ କରିବା ପାଇଁ, ଆଉ ସିମେଣ୍ଟ ତ ଏଠି ନାହିଁ, ନ ସିମେଣ୍ଟର ମାନେ କେମିତି କ'ଣ ହେଇଯାଇଥିଲା ସେଟା ବି ଦେଖିଥାନ୍ତୁ, କିନ୍ତୁ ବାଲି ଆଉ ଗୁଡ଼ି ପଡ଼ିଛି, ବାଲି ଗୁଡ଼ି ନିମ୍ନମାନର ଭଳିଆ ପୁରା ସମ୍ପୂର୍ଣ୍ଣ ଜଣା ପଡ଼ୁଛି। ସେ ବିଷୟରେ
ନା, ବାଲି ତ କ'ଣ ହେଇଛି ସେଟା ଆମେ ଆଉ ଦେଖିନୁ, କିନ୍ତୁ ମେଟାଲ ଯେଉଁ ଆଣିଛି, ମେଟାଲ ଚିପ୍ସ ତ ଠିକ୍ ଜିନିଷ ଅଛି।
ଆଉ ଯେଇ ଆସୁନାହାନ୍ତି କାମ ବେଳେ, ସେ କମ୍ପ୍ଲେନ୍ ବି ହେଉଛି।
ଆଉ ଜେଇ କିନ୍ତୁ ଆସିନାହାନ୍ତି, କିନ୍ତୁ ତାଙ୍କର ଜଣେ ୱାର୍କ ସରକାର ଆଉ ଜଣେ ଷ୍ଟାଫ୍ ରହୁଛି। ଯେତେବେଳେ କାମ ହେଉଛି ସେ ଆଉ ଜଣେ ଷ୍ଟାଫ୍ ରହୁଛି।
ଏଷ୍ଟିମେଟ୍ କେତେ ଅଛି କାମ?
ସେ ଯେଉଁ ପଣ୍ଡା ବାବୁ ପଣ୍ଡା।
ଏଷ୍ଟିମେଟ୍ କେତେ ଅଛି? ୟାର ତ କାହିଁ ଯୋଉ ଫଳକ ମରା ହେଇନି।
ଫଳକ ସେ ମାରି ନାହିଁ। ସେ ତାକୁ ଆମେ କହିଥିଲୁ, ସେ କହିଲା ମୁଁ ଲଗେଇ ନାହିଁ।
କାମ ସରିଲା ପରେ ଫଳକ ମରା ହେବ।
ଆପଣଙ୍କର ଡିପାର୍ଟମେଣ୍ଟ ନିୟମ ହେଲା କାମ ଆରମ୍ଭ କରିବା ଆଗରୁ
ସେଇଟା ନିୟମ ସେଟା ଆମେ ପଞ୍ଚାୟତରୁ ସେଇଟା କରୁଛୁ। କାମ ପୂର୍ବରୁ ଆମେ ଫଳକ ତିଆରି କରୁଛୁ।
କେମିତି କାମ ହେଲା? କେମିତି ସୂଚନା ଫଳକ ନ ଲାଗି କେମିତି କାମ ହେଲା?
କାମ ସେ ତାର ଆରମ୍ଭ କରୁଛି। ଯେହେତୁ ଆମର ଆବଶ୍ୟକତା ଅଛି, ଲୋକମାନଙ୍କର ଦାବି ଥିଲା ତୁରନ୍ତ କାମ ଆମର ମକର ସଂକ୍ରାନ୍ତି ପୂର୍ବରୁ କାମଟା କରିବା ପାଇଁ।
ଏଟା ଆପଣଙ୍କ ଟେଣ୍ଡର ହେଇଛି ନା ହେଇନି?
ହଁ, ଟେଣ୍ଡର ହେଇଛି।
ଟେଣ୍ଡର ହେଇଥିଲେ ବିନା ଫଳକର କାମ ହବା କଥା ନୁହଁ।
ବିନା ଟେଣ୍ଡର କାମ ହେଇନି।
କାମଟା କିଏ କରୁଛି ଆଜ୍ଞା?
ସେ ଆମର ଅନ୍ନପାଳ କଣ୍ଟ୍ରାକ୍ଟର ଜଣେ।
କ'ଣ ତା ନାଁ?
ତା ନାଁ କ'ଣ? ଅମୂଲ୍ୟ।
ଅମୂଲ୍ୟ କଣ୍ଟା ପୁଅ ପାଇଁ ଅମୂଲ୍ୟ।
ସାହୁ, ସାହୁ।
ଏ